ଆଜି ଗୁରୁବାରଟାରେ କ'ଣ ରୋଷେଇ କରିବା କହିଲେ? ସାଧା ରୋଷେଇ କ'ଣ କରିବା? ଘରେ ବି କେହି ନାହାନ୍ତି। ହଉ, ଚାଲନ୍ତୁ ଦେଖିବା ଘରେ କ'ଣ ପରିବା ଅଛି, ରୋଷେଇ କରିବା ଆଉ। ତାପରେ ଭାବିଲି ଗୋଟେ ବାଡ଼ିଆ ଡାଲମାଟେ କରିବା ଆଉ। ସେଥିପାଇଁ ନେଇଛି କଦଳୀ, ଗାଜର, ଭଣ୍ଡା, ବାଇଗଣ, ଆଳୁ। ଦେନ୍ ମସଲାରେ ଅଛି ଅଦା, କରି ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା, ମେଥିପତ୍ର, ନଡ଼ିଆ ଗୋଟେ ଫାଳ, ତାପରେ ଧନିଆ ପାଉଡ଼ର ଆଣ୍ଡ ଜିରା ଲଙ୍କା ଗୁଣ୍ଡ ପଛରେ ହେବ ଆଉ। ରେଡ଼ି। ସବୁ ପରିବାକୁ କାଟିକିରି ଭଲସେ ପୁରା ଧୋଇକି ରଖିଦେଇଛି। ତାପରେ ବାଇଗଣଟିକୁ ମଧ୍ୟ ଅଲଗା ରଖିଛି, କାରଣ ସେ ପଛରେ ପଡ଼ିବ। ଆଉ ଟିକେ କଳା ପଡ଼ିଯିବ ବୋଲି ହଳଦୀ ଟିକେ ପକାଇ ଦେଇଛି। ଆଉ ଫାଷ୍ଟ ଭାଜି ନେବା ଜିରା ଆଉ ଲଙ୍କା। ଜିରା ଲଙ୍କା ଗୁଣ୍ଡ ହେବ। ତାପରେ ହାଲକା ତେଲ ଦେଇ ଡାଲିକୁ ଟିକେ ଖାଲି ଗରମ କରିଦେବା, ଅଳ୍ପ ତେଲ ଦେଇକିରି। ସବୁ ପରିବା ତକକୁ ହାଣ୍ଡିରେ ପୂରେଇକିରି ବସେଇଦେଲି, କାରଣ ପରିବା ଗୁଡ଼ାକ ଜଲ୍ଦି ସିଝିଯିବ। ଏଥର ଦେଇଦେବା ଡାଲି ଏଇଥିରେ। ଅଳ୍ପ ହେଇ ଆସିଲାଣି, ଏଥର ଦେଇ ବାଇଗଣ। ବାଇଗଣ ଦେଇ ସାରିଲା ପରେ ଅଦା ଦେଇଦେବା। ଡାଲି ହେଲା ଭିତରେ ମୁଁ ନଡ଼ିଆ କରିଦେଇଛି, ହେଲେ ଏତେ ନଡ଼ିଆ କୋରା ଦେବାନି, ନହେଲେ ପିଠା ହେଇଯିବ ସିଏ ପୁଣି। ତାପରେ ଦେଇଦେବା ତେଜପତ୍ର କିଛିଟା। ଟିକେ ସମୟ ଗଲା ପରେ ତାପରେ ଦେଇଦେବା ମେଥି ପତ୍ର। ତାପରେ ଦେଇଦେବା ନଡ଼ିଆ କୋରା। ସିଝି ଆସିଲାଣି ଡାଲି, ଏଥର ଲୁଣ ଦେଇଦେବା। ତାପରେ ଏଥର ଗୋଟେ ଭଲସେ ଗୋଟେ ଛୁଙ୍କ ଦେଇଦେବା ଆଉ। ତାପରେ ଏବେ ସବୁ ମସଲା ପକାଇଦେବା। ଜିରା ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା ଟିକେ। ମୋ ପାଇଁ ଅଳ୍ପ କାଢ଼ି ଦେଇ ତାଙ୍କର ଦେଇଦେଉଛି ଧନିଆ ପତ୍ର, କାରଣ ମୁଁ ଧନିଆ ପତ୍ର ଖାଏନି, ସେଥିପାଇଁ ଅଳ୍ପ ମୋ ପାଇଁ କାଢ଼ି ଦେଇଛି, ତାଙ୍କର ଧନିଆ ପତ୍ର ଦେଇଦେଲି। ଆଉ ଖାଇବାଟା ଟେଷ୍ଟି ହଉ କି ନ ହଉ, ସବୁ ଭିଡ଼ିଓରେ ଦେଖିବେ ଏଇ ଜିନିଷଟା ନିଶ୍ଚିନ୍ତ ପାଇବେ। ସୁପର ହେଇଛି ସବୁ ନା